ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣ ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଗୋଟେ ବହୁତ ସୁନ୍ଦର ଟପିକ୍ ଅଛି। ଆପଣମାନଙ୍କର ସୁନ୍ଦର ସୁନ୍ଦର ମାନେ ମତ ପାଇଁ ମୁଁ ହିଁ ମାନେ ବହୁତ ଇଣ୍ଟରେଷ୍ଟେଡ ହେଲି। ତ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ହିଁ ଖୁସି ହେବି ଆଉ ଆପଣମାନେ ହିଁ ସେ ଜିନିଷ ଶୁଣିକି ହିଁ ଭଲ ଲାଗିବ ଆପଣମାନଙ୍କୁ। ତ ସେଇ ଆଶା ନେଇକି ମୁଁ ଆପଣମାନଙ୍କ ସହିତ ଏଇ ଜିନିଷକୁ ଆଲୋଚନା କରିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଛି। ତ ସ୍ପେଶାଲ ଆପଣମାନଙ୍କର ହିଁ ସପୋର୍ଟ ମୋ ପାଇଁ ଦରକାର। ତାପରେ ହେଲା ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲ ପ୍ରତି ଦରକାର ଆଉ ମୋତେ ଆଗକୁ ଯିବା ପାଇଁ ଆପଣମାନଙ୍କର ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ମତ ହିଁ ଦରକାର, ଯାହା ମାଧ୍ୟମରେ ମୁଁ ହିଁ ମୋର ଇଣ୍ଟରେଷ୍ଟ ହେବ ଆଉ ଆଗକୁ ହିଁ ମୁଁ ଯାଇପାରିବି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର କଥା ଅଛି, ତ ତା ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ମୁଁ ଆଗେଇ ଆସିଲି। ତ ସେ କଥାକୁ ମୁଁ ଆଲୋଚନା କରୁଛି। ତ ଫ୍ରେଣ୍ଡସ୍, ପୂର୍ବରୁ ଆମେ ପ୍ରିଭିୟସ୍ ବ୍ଲଗରେ ଦେଖିଥିଲେ ଯେ ମାର କିଛି କଥା ନେଇକି ମୁଁ ହିଁ ଆଲୋଚନା କରିଥିଲି। ତ ଆଜି ବାପାର କଥାକୁ ନେଇକି କିଛି ଆଲୋଚନା କରିବି, କାହିଁକି ସିଏ ବି ତ ଆମ ପାଇଁ ବି ଦରକାର। ବାପା ମା ଉଭୟ ହିଁ ଗୋଟେ ପିଲା ପାଇଁ ହିଁ ଦରକାର। ତ ମାର ଜାଗା ବାପା ହିଁ ପୂରଣ କରିପାରିବେନି କି ବାପାର ଜାଗା ମା ବି ପୂରଣ କରିପାରିବେନି। ତ ଏଇଟା ଠିକ କି ନା ନାହିଁ ଆପଣମାନେ କହିବେ। ତ ମତେ ଯୋଉଟା ମୋ ମାଇଣ୍ଡରେ ଅଛି ଆଉ ମୁଁ ଯୋଉଟା ଶିକ୍ଷା ପାଇଛି, ତ ସେଟା ଆପଣମାନଙ୍କ ସହିତ ସେୟାର କରିଦଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଉ ଭଲ ଲାଗୁଥିଲେ ନିହାତି ଫ୍ରେଣ୍ଡସ୍ ମାନେ ମତେ ଆଗେଇ ଯିବା ପାଇଁ ମତେ ବାଟ ଦେଖେଇବେ ଆଉ ମତେ ସ୍ପେଶାଲ ଆପଣମାନଙ୍କର ସପୋର୍ଟ ହିଁ ଦେବେ। ତ ନିହାତି ମୁଁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ସହିତ ଏମିତି ହିଁ ମିଶି ପାରିବି ଆଉ ସୁନ୍ଦର ସୁନ୍ଦର କଥାକୁ ନେଇକି ହିଁ ଆସିପାରିବି। ମଣିଷ ସବୁ କଥା ମା ପେଟରୁ ହିଁ ଶିଖିନଥାଏ, ଏଇ ଦୁନିଆ ତାକୁ ହିଁ କଥା ଶିଖାଏ ଆଉ ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ବି କିଛି ଶିଖାନ୍ତି ଆଉ ଆମ ସଂସ୍କୃତି ବି ଆମକୁ କିଛି ଶିଖାଏ। ତ ଏଇସବୁ କଥା। ତ ମୁଁ ଯୋଉଠି ମୁଁ ବି କିଛି ଆଧ୍ୟାତ୍ମିକ ଜିନିଷ ବି ଜାଣିଛି, ତ କିଛି କିଛି ଜାଣିଛି, ଶିଖିଛି। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମତେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର କଥା ହେଲା ମାନେ ବାପାଙ୍କୁ ନେଇକି ହିଁ ମୁଁ ଆସିଛି ଗୋଟେ ଟପିକ୍ ନେଇକି। ତ ଯାର ମାନେ ଯେମିତି ବାପାର ଫୁଲ ଫର୍ମ ବା ଅର୍ଥ ମାନେ ବାୟୁ, ପା ଅର୍ଥ ପାଣି, ମାନେ ତାର ବାପାଙ୍କର ଇଏ ହେଲା ପାଣି ଆଉ ପବନର ଜିନିଷ, ଯାହାକୁ ସିଏ ହିଁ ଆମ ପାଇଁ ମାନେ ଖରା, ବର୍ଷା, ଶୀତ, କାକର, ବାତ୍ୟା, ବନ୍ୟା ମାନେ ସହିବାକୁ ପଡେ ହିଁ ବାପାଙ୍କୁ। ଆଉ ସିଏ ହିଁ ଆମ ପାଇଁ ଦିଟା ଖାଇବା ଆଣିବା ପାଇଁ ସେ ସାରା ଦିନ ଖରା ନାହିଁ ବର୍ଷା ନାହିଁ, ଏମିତି ବି 24 ଘଣ୍ଟା ଡ୍ୟୁଟି ବି ସେମାନଙ୍କୁ କରିବା ପାଇଁ ପଡୁଛି, କେବଳ ଆମ ମୁହଁରେ ଖାଇବାକୁ ଦେବେ ଆଉ ଆମ ଓଠରେ ଟିକେ ହସ ଦେଖିବା ପାଇଁ। ଘରେ ହିଁ ଆମର ମା ହିଁ ତ ଯେତେ ଯାହା ହେଲେ ବି ଗୋଟେ କଥା ସମସ୍ତେ କୁହନ୍ତୁ ନା, ସମସ୍ତେ ଗୋଟେ ଝିଅ ବାହା ହେଇସାରିଲା ପରେ ଯେତେବେଳେ ଯାଏ ବାପ ଘରକୁ, ତ ସେତେବେଳେ ସମସ୍ତେ କଣ ପାଇଁ ମା ଘର କୁହନ୍ତିନି, ବାପ ଘର କୁହନ୍ତି? ଯଦି ବାପା ବି ନଥିଲେ ବି ମଧ୍ୟ ସେଠି କାହିଁ ଭାଇ ଘର କୁହାଯାଏନି କିମ୍ବା ମା ଘର ବି କୁହାଯାଏନି, ସେଠି ସ୍ପେଶାଲ କୁହାଯାଏ ବାପା ଘର। ତ ଦୁନିଆରେ ପରିଚୟ ଆମକୁ ପ୍ରଥମ ତ ମା ହିଁ ଆମକୁ ପରିଚୟ କରିଥାଏ ବାପାକୁ। ଆଉ ବାପାର ଭଲ ପାଇବା କେବେ ଆମ ପ୍ରତି ଆସେ, ତ ସେଇଟା କହୁଛି, ଯେବେ ପିଲାଟି ଜନ୍ମ ହୁଏ ତ ସେ କୁଆଁ କୁଆଁ ରାବରେ ସେ ମାର ହିଁ ଡାକ ମାନେ ଡାକିଥାଏ, ଯାହାଦ୍ୱାରା କି ମାର ତା ପ୍ରତି ଗୋଟେ ଆଟ୍ରାକ୍ସନ ଅଲଗା ହିଁ ଆସିଥାଏ, ସେଇଠୁ ହିଁ ତାର ଭଲ ପାଇବା ଆସିଥାଏ। ସେମିତି ପିଲା ତାର ମାନେ କଣା ହଉ, ଛୋଟା ହଉ, କୁଜା ହଉ, ଯାହା ବି ହଉ, ତା କାନ୍ଦରେ ସେ ସବୁ ଜିନିଷ ହିଁ ବୁଝିପାରେ। ତ ତାପରେ ହେଲା ବାପା। ବାପା କେବେ ମାନେ ପିଲାକୁ ଆସିଯାଏ ତାଙ୍କର ଲୋଭ, ତ ଯେତେବେଳେ ପିଲା ଯୋଉ ଦରୁଟି ଦରୁଟି କଥା ଯେତେବେଳେ ଆରମ୍ଭ କରିଦିଏ ଆଉ ତାର ଯୋଉ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା ବେଳେ, ତ ସେତେବେଳେ ହିଁ ବାପାଙ୍କର ହିଁ ଆସିଯାଏ ଗୋଟେ ଭଲ ପାଇବା। ଆଉ ଯେତେବେଳେ ଛୁଆ ଯୋଉ ଖାଇବା ଖାଏ, ତ ସେତେବେଳେ ହିଁ ବାପା ଯୋଉଟା କିଣିବା ପାଇଁ ପଡେ, ତ ସ୍ପେଶାଲ ସେତେବେଳେ ହିଁ ତାଙ୍କର ଭଲ ପାଇବା ଆଉ ତାର ହସ ଟିକକ ଦେଖିକି ଯୋଉ ହସେ, ତ ସେଇଠି ହିଁ ଆସିଯାଏ। ଏଇଟା ଠିକ କଥା କି ନାହିଁ ଆପଣମାନେ ନିହାତି କମେଣ୍ଟରେ କହିବେ। ଯାହା ମୋ ଦ୍ୱାରା କିଛି ମାନେ ଫିଲିଙ୍ଗସ୍ ଆସିଲା, ଯୋଉଟା କି ଏ ଦୁନିଆରୁ ମୁଁ ହିଁ ଶିଖିଛି, ତ ସେଇଟା ଠିକ କଥା କି ଆପଣମାନେ ନିହାତି ହିଁ କହିବେ। ତ ତାପରେ କଥା ହେଲା, ତ ଝିଅ ବାପ ଘରକୁ ଗଲେ ସମସ୍ତେ କୁହନ୍ତି ବାପା ଘର। ତ ଏ ଦୁନିଆ ଆମକୁ ଚିହ୍ନେ କେବଳ ବାପାର ପରିଚୟ ନେଇ। ଆଉ ସମସ୍ତେ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଗୋଟେ ପିଲା ବାହାରେ ଦୁଷ୍ଟାମି ହଉଛି ତ ଆଗେ କ୍ୱେଶ୍ଚନ ଆସେ, ଯିଏ ବି ହୁଅନ୍ତୁ, ଶିକ୍ଷିତ ଲୋକ ହୁଅନ୍ତୁ କିମ୍ବା ମୂର୍ଖ ଲୋକ ହୁଅନ୍ତୁ, ତାଙ୍କ ନିଜ ନିଜ ଭାଷାରେ ହିଁ ସେମାନେ କୁହନ୍ତି।
କିଏ କୁହେ ଇଏ ତୋ ବାପ ନାଁ କ'ଣ, କିଏ କୁହେ ତୁମର ଏ ପିଲା ତୁମର ବାପାଙ୍କ ନାଁ କ'ଣ। ତ ଏଇ ସବୁ କଥା ଆସେ। ସେଠି ମା କଥା ହିଁ ପଡ଼େନି, କେବଳ ବାପାର ପରିଚୟ ନେଇ ହିଁ ପିଲା ବାହାରକୁ ଯେତେବେଳେ ପାଦ ଖୋଲେ ତ ବାପାର ପରିଚୟ ହିଁ ଯାଏ। ଆଉ ଯଦି ଗୋଟେ ପିଲା ବହୁତ ସୁନ୍ଦର ପାଠ ପଢ଼େ କିମ୍ବା ତାର ସଂସ୍କାର ବହୁତ ଭଲ ଥାଏ, ତ ପଚାରନ୍ତି ଏ କାହା ଘରର ଛୁଆ, ତ ଏ ବାପା କିଏ? ତ ସେଇଟାକୁ ନେଇକି ହିଁ ଆମେ ଦୁନିଆରେ ପରିଚୟ ଆଉ ଆମର ହିଁ ଦୁନିଆରେ ସ୍ଥିତି ସେଇଟାକୁ ନେଇ। ମା ସିନା ଆମ ଘରେ ବଢ଼ାଏ, ସବୁ କରେ, କିନ୍ତୁ ବାପାର ବି କିଛି ଅଭିଜ୍ଞତା ଆମ ପାଇଁ ଅଛି, କିଛି ସ୍ପେଶାଲ ଆମ ଲାଇଫରେ ହିଁ ବାପାଙ୍କର ସ୍ଥାନ ହିଁ ଅଛି। ତ ମା ଜାଗା ବାପା ବି ପୂରଣ କରିପାରିବେନି କିମ୍ବା ବାପାଙ୍କ ଜାଗା ମା ବି ପୂରଣ କରିପାରିବେନି। ତ ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ଥାନ ହିଁ ଥାଏ ତ ଗୋଟେ ପିଲା ଲାଇଫରେ। ସେଥିପାଇଁ କୁହାଯାଏ ବାପା ଯେତେ ଖରା ବର୍ଷା ଝଡ଼ ବାତ୍ୟା ହଉ, ସେ ଏଇ ଦିମୁଠା ଆଣିବା ପାଇଁ ଆଉ ଆମ ମୁହଁରେ ଟିକେ ହସ ଦେଖିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି, ଯେମିତିକି ନିଜ ଜୀବନକୁ ମାନେ ବାଜି ଲଗେଇ ପାରିଥାନ୍ତି। ଆଉ ଏଇ ଯୋଉ ଝାଳ ତାଙ୍କ ଦେହରୁ ବହିଥାଏ, ଯେମିତି ଲହୁ ଭଳିଆ ବହିଯାଏ, କେବଳ ଆମରି ମାନଙ୍କ ପାଇଁ, ଆମରି ମାନଙ୍କ ମାନେ ହସା ଓଠରେ ଟିକେ ହସ ଦେବା ପାଇଁ। ଆଉ ଯାହା ବାପା ଆଗେ ଆଣିଥାନ୍ତି, ପିଲା ହିଁ ଚାହିଁକି ବସିଥାଏ ତ କେତେବେଳେ ବାପା ଆସିବେ। ବାପା ଆସିଲେ ହିଁ ପିଲା ଜାଣିଛି ଖାଇବାଟା ହିଁ ସେଇଠୁ ହିଁ ମିଳେ, ଆଉ ସେଇଟା ହିଁ ବାପା ହିଁ ଆମକୁ ଖୁଆନ୍ତି। ତ ସେଇ କଥା ତ ଆପଣମାନଙ୍କୁ ବହୁତ କଥା ହିଁ ଏ ବାପାଙ୍କ ମାନେ ଇଏର ବହୁତ କଥା ଅଛି। ତ କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଆପଣମାନେ ସେତିକି ହିଁ ଦେଖୁନାହାନ୍ତି। ଆଉ ତ ସେମିତି ମୋର ସପୋର୍ଟର କେବେ ନା କେବେ ଆସିବେ। ତ ଏଇ ଭିଡ଼ିଓ ଏମିତି ପଡ଼ୁଥାଉ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିହାତି ଆପଣମାନେ ସେୟାର କରିଥାନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରୁ ମାନେ ଆଶା। ତ ନିହାତି ଆପଣମାନେ ସେତିକି ବାଟକୁ ହିଁ ନିଅନ୍ତୁ।